କି ଆପଣ ଯୋଉଟା ଚଏସ୍ ହବ।
ଆର ଦାମ କେତେ ରହୁଛି?
କୋଉଟା?
ଏଇଟା ଦାମ କେତେ ରହୁଛି?
ଏଟା 1600 ଟଙ୍କା।
1600 ଟଙ୍କା ରହିବ କି?
ହୁଁ।
ଦେଖି, ଏଇ ଝିଅଟା ମୁଁ ହବ ତ ଏଇଟା?
ହଁ, ହବ।
ଏଁ?
ହଁ, ପୁରା ହବ।
ଏଁ?
ହୁଁ।
ଫିଟିଂ ରହିବ ମୋ ଝିଅକୁ?
ହୁଁ।
ଏଁ?
ଗଦି ଫଦି ଆପଣ କାଢିକି ବି ଧୋଇ ପାରିବେ।
ଗଦି ଦେଖି ଦେଖିଲେ ଟିକେ କେମିତି।
ଏଟା ଖାଲି ବାହାର କରିଦେଲେ।
ସେ ମ୍ୟୁଜିକ୍ ଟିକେ ବଜେଇଲେ, ମ୍ୟୁଜିକ୍।
ଏ ଦେଖନ୍ତୁ।
ସେପଟା ମାରିଲେ ମ୍ୟୁଜିକ୍ ସିଷ୍ଟମ୍ ଅଛି। ମୋ ଝିଅ ଦେଖିଲେ ଭାରି ଖୁସି ହେଇଯିବ। ଆଉ ଦେଖାଯାଉ, ବହୁତ ଦିନ ପରେ ମୋ ଝିଅ ପାଇଁ ମୁଁ କିଣିକି ନେଉଛି ଏଇଟା। ତା ବର୍ଷେ କ୍ରସ୍ କରିଲିଣି, ତାପରେ ବି ତା ମାମା ଗଲାଣି ଘରେ ମୋ ଉପରେ ଗିଜି ଗିଜି ହେବେ ଆଉ କାହିଁକି ଧରିକି ଆସିଲେ।
ଏ ସବୁ ଏଇ 500ରୁ 1000, 2000 ଏମିତି ହବ।
ବଟ୍ ଏଇଟା କିନ୍ତୁ 1600 ରହିବ ନାଇଁ କି?
ହୁଁ।
ଆଁ?
ହଁ, ସେଇଥିରେ ଆସିବ ହରି ଆପଣଙ୍କର 1100, 1200।
ହଁ, ଠିକ୍ ଅଛି। ହଉ, ଦେଖାଯାଉ। ମୋ ଝିଅ ପାଇଁ ଏଇଟା ମୁଁ ସିଲେକ୍ସନ୍ କରିଛି। ଭଲ ବି ଲାଗୁଛି, ବହୁତ କଲର୍ ବି ଅଛି। ଆଉ ତ ଠିକ୍ ଅଛି, ନେଇଯା ଝିଅ ପାଇଁ ଏଇଟା। ଆଉ ଗୋଟେ କିନ୍ତୁ ସେଇଟା ମୁଁ ନେବି। ଏଇଟା କେତେ ଆସିବ?
କୋଉଟା?
ଏଇଟା ଆସି ଦେଖିଲେ।
3200 ଟଙ୍କା। ପିଲା ବସିଲେ ଚଳିବ।
ବର୍ଷକ ଅପ୍ ଟୁ କେତେ ବର୍ଷ ଯାଏ?
ପିଲା 7 ବର୍ଷ ଯାଏଁ ଚଳିବ।
7 ବର୍ଷ ଯାଏ ନାଇଁ କି? ଆର କଷ୍ଟ କେତେ ରହିବ?
ଏଟା 3200।
3200 ଟଙ୍କା ନାଇଁ କି? ଆକୁ ନେକ୍ସଟକୁ ନେବା ଆଉ ହେଲା, ଟିକେ ଡିସକାଉଣ୍ଟ କରିକି ଦେବେ ଆଉ କ'ଣ ହେଲା। ହଉ, ଏସବୁ ପିଲାଙ୍କର ଆଇଟମ୍ ବି ରହୁଛି। ତ ମୁଁ ଆକୁ ନେକ୍ସଟକୁ ନେବି। ଏବେ କିନ୍ତୁ ରିସେଣ୍ଟ ଏ ଆଇଟମ୍ ଭିତରେ ମୋର ପସନ୍ଦ ଆସିଗଲା। ତ ଏଇ ଗୋଟିକ ମୋ ଝିଅ ବାହାରି ଖୁସି ହେଇଯିବ ଖେଳିବା ପାଇଁ। ଆକୁ ମୁଁ ଧରୁଛି। ପିଲାମାନଙ୍କ କେତେ ସାରା ସୁନ୍ଦର ସୁନ୍ଦର ଖେଳନା, ସାଇକେଲ, ଗାଡ଼ି ଫାଡ଼ି ସବୁ ରହିଛି। ତ ସବୁ ଗାଡ଼ି, ଟାଇଗର, ସବୁ ପିଲାଙ୍କର ଆଇଟମ୍ ରହିଛି, ସରଞ୍ଜାମ ବି ରହିଛି। ତ ଇଏ ବହୁତ କମ୍ ଦାମରେ ଅଛି, ବହୁତ କମ୍ ଦାମରେ ଇଏ। କିନ୍ତୁ ଆକୁ ନେଲେ ଠିକ୍ ହେବନି। ମୁଁ ଭାବୁଛି ଏହା ପାଇଁ ଏଇଟାକୁ ନେଇଯିବା। ଏଇଟା ଟିକେ ଭଲ ଲାଗୁଛି, ଏଇଟାକୁ ନେଇଯିବା। ଆଉ ପ୍ରଥମ ଥର ପାଇଁ ମୋ ଝିଅ ପାଇଁ ଖେଳନାଟି, ଖେଳନା ଟାଇପ୍ର ହେବ, ଗାଡ଼ି ବି ହେବ, ଚଲାବୁଲା ସବୁ କିଛି କରିପାରିବ। ଏବେ ଠିକ୍ ଠାକ୍ ଲାଗୁଛି। ପ୍ୟାକ୍ କରିଦିଅନ୍ତୁ ଭାଇ। ଗିଫ୍ଟ ବଜାର, ସାଇକେଲ, ଗାଡ଼ି, ବଲ୍ ବିଭିନ୍ନ ଭେରାଇଟିର ସବୁ ମିଳୁଛି। ତ କି ପ୍ୟାକ୍ କରିକି ବାନ୍ଧିଦେଲେ ତାକୁ ମୁଁ ଘରକୁ ନେଇଯିବି ମୋ ଛୁଆ ପାଇଁ, ମୋ କୁନି ମାମା ଖେଳିବ। ତ ଦେଖନ୍ତୁ କେତେ ସାରା ଖେଳନା ରହିଛି। ଯାହା ହଉ, ମୋର ଇଚ୍ଛା ହେଲା ଟିକେ ନେଇକି ଯିବା ପାଇଁ ମୋ ଝିଅ ପାଇଁ, ମୁଁ ଆଜି ନେଇଯାଉଛି ଆଉ।
ମୋ ଲାଡୁଲୁ ପାଇଁ ନୂଆ ଗାଡ଼ି ଆସିଛି ହେରି। ସିଏ ଦେଖିବାକୁ ପୁରା ଏକ୍ସାଇଟମେଣ୍ଟ ହେଇକି ଅଛି। ତା ପାପା ସାଙ୍ଗରେ ସେ ଦେଖୁଛି ବସିକି। ନୂଆ ଚପଲ ବି ଆସିଛି। ସେ ଗାଡ଼ି ଦେଖିବାକୁ ପୁରା ଏକ୍ସାଇଟମେଣ୍ଟ ହେଇକି ଅଛି, ପୁରା ରେଡି ହେଇକି। ସେ କାଲି ରାତିରେ ଟିକେ ଟିକେ ଦେଖିଥିଲା ଯେ ଶୋଇ ପଡ଼ିଥିଲା ତ ଖୋଲା ହେଇନଥିଲା।
ଆଚ୍ଛା, ଏଇଟା ଏଇଠି ଲାଗିବ। ହବ।
ଦେଖ, ତା ବ୍ୟାଟେରୀ ଖସି। ଏଇଠି କୁନି ମାମା, ଗାଡ଼ି ଆସିଗଲା।
ଏକ୍ସାଇଟମେଣ୍ଟ।
ଏ।
ଖୁସି ଅଛି କୁନି ମାମା ଦେଖିଲେ। ଆଚ୍ଛା, ଏଟାକୁ ଲଗେଇଦବା। ଏ କୁନି ମାମା ବର୍ତ୍ତମାନ ବସିବ, ଗାଡ଼ିରେ ଚାଲିବ। ଦେଖି ମୋ ଝିଅ ବସିବ ଟିକେ, ଦେଖି ବସି ପଡିବ ମୋ ଝିଅ ପାଖେ ପାଖେ।
ଏଇଠି କୁନି ମାମା।
ହଁ, ବସ ବସ, ବସ। ଏ ଚାଲ, ଚାଲ, ଚାଲ ରେ। ଏ।
ଏଇଠି, ଏଇଠି।
ଏ ପାଖେ ଯାଅ।
ଏଇଠି ଲାଡୁଲୁ।
ମମି।
ଏଇଠି, ଏଇଠି, ଏଇଠି। ସିଏ ଆଉ ମତେ ଉଣ୍ଡୁନି, ସେଇ ଯୋଉ ମ୍ୟୁଜିକ ବାଜୁଛି, ସୁଇଚ୍ ଉଣ୍ଡିକି ଅଛି।
ଆରେ ବଡ କରିଦବା କି?
ହଁ, ବଡ କରିଦିଅ।
ଦେଖି ଝିଅ, ବଡ କରିଦବା। ମୋ ଝିଅ ଚପଲ ପିନ୍ଧିବ, ଚପଲ ଦେଖି। ହଁ, ଚପଲ ପିନ୍ଧିଦବ ଟିକେ।
ତାପରେ ନୂଆ ଚପଲ ବି ଆସିଛି ହେରି କୁନି ମାମା ପାଇଁ।
ଚପଲ ହଉଛି କି ନାହିଁ? ହଁ, ଏ ରେଡି ରେ।
ମୋ ଝିଅକୁ ଚପଲ ବି ହଉଛି। ପାଖୁନି କ୍ୟାମେରା। ହଁ, ହେପଟ କର ଠିଆ। ହଁ, ଦେଖି ଦେଖି।
ଏପଟକୁ ଆସେ।
ହଁ, ରେଡି।
ଏପଟକୁ ଆ, କ୍ରିସ୍, ଆସ ହେରି।
ମୋ ଝିଅର କେମିତି ଚାଲୁ। ଏଇଟା ଗୋଟେ ବଡ କରିଦବା। ଦେଖି ଦେବି।
ସିଏ ପୁରା ଉଠିକି ଅଛି।
କେତେ ଟିକେ ଯିବରେ।
ତାଲ ସେ କହୁଛି ଦିଅ, ମୁଁ ଫିଟେଇ ଦେବି।
ହଁ, ଦେଖି ଗଲା, ବସିବ ମୋ ଝିଅ। ହଁ, ଏତେ ତ ଫିଟିଂ ହେଇଗଲା ରେ। ହଁ, ମୋ ଝିଅ ଟିକେ ବଡ ହେଇଯାଇଛି। ହଁ, ଦେଖି।
ଏଇଠି, ଏଇଠି।
ଲାଡଲି, ଚलो ଚलो ଚलो। ଦେଖି, ମୋ ଝିଅକୁ ବୁଲେଇ ଦବ ଟିକେ। ଦେଖି, ବସ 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 ବସ। ହଁ, ବସିକି। ହଁ, ଏ ମମି କଣ ଦେଲ?
ଏଇଠି, ଏଇଠି। ଇଏ ଭାରି ଖୁସି।
ଏଇଟା ଏମିତି ରହିବ କି?
ହଁ।
ଆଁ?
ହୁଁ।
ହଁ, ଟାଇଟ୍ ହେବ।
ଟାଇଟ୍ ହେଲା।
ଟାଇଟ୍ ରହୁନି।
ଆଉ ବାପାଙ୍କ ସାଙ୍ଗରେ ଛାଡ଼ିଲେ ସିଏ ପକେଇଦେଲେ ପାଇଁ ଉକୁଳା ହବଲେ। ଘର ଭିତରେ ବୁଲୁଛି। ସନ୍ଧ୍ୟାବେଳେ ଦାଣ୍ଡ ପଟକୁ ଯିବ, ରାସ୍ତାରେ ବି ବୁଲିବ ତା ଜେଜେଙ୍କ ସାଙ୍ଗରେ ଗଲେ। ଏବେ ତ ଖରା ହେଇଯାଇଛି, ସେ ଘର ଭିତରେ ବୁଲୁଛି।
ତା ଗୋଡଟା। ହଁ, ଏ ବେଲ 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 ବେଲ। ଏ I.
ଏଇଠି, ଏଇଠି କୁନି ମାମା। ସିଏ ଆଉ କାହାକୁ କୁଣ୍ଡିଆର ନାହିଁ।
ସେ ଜମା ଏତେ ଦିଲ ଖୁସିରେ ସେ ମିଜାଜରେ ଖେଳୁଛି, ଆଉ କାହାକୁ ସେ ଉଣ୍ଡୁନି। ତା ଗୋଡ଼ ଅଛି ଟିକେ। ମୋ ଝିଅକୁ ଜର ହଉଛି, ଖାସ ଥଣ୍ଡା ଜର ଧରିଛି, ତାପରେ ବି ସେ ଭାରି ଖୁସି ହଉଛି। ଗୋଟେ ଜାନୁଆରୀ 26ରେ ଏଣ୍ଟରଟେନମେଣ୍ଟ କରୁଛି ମୋ ଝିଅ। ଏ ଟେ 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 ଆଏ ବେଲ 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 ବେଲ।
କୁନି ମାମା ବରଣ୍ଡାକୁ ପଳେଇଲା, ବରଣ୍ଡାରେ ଟିକେ ଖେଳିବ।
ଦେଖି ଦେଖି, କୁନି ମାମା, କୁନି ମାମା ଏଇଠି। ମୋ ଝିଅ ପୁରା ଏକ୍ସାଇଟମେଣ୍ଟ ହେଇଛି। ହଁ, ଆରାମରେ ଚାଲିକି ଆଉଛି। ଗୋଟେ ହାରଟାକୁ ମମି ପିନ୍ଧେଇ ଦେଇଛି ତାର। ଏଇଟା କ'ଣ ହେଲା? ଏଇଠି କୁନି ମାମା, ଏଇଠି କୁନି ମାମା ଏଇଠି। ଟାଟା ଟାଟା ଟାଟା। ଏଇଠି କେତେ ତଳକୁ ସେ ଉଣ୍ଡିଛି କେବଳ ଗେମ୍। ହଁ, ନେ, ମୁଁ ଟିକେ ଖେଳେଇଲି, ତା ମମି ଖେଳଉଛି, ତା ଭାଇ ବି ତାକୁ ଟିକେ ଖେଳେଇ ଦଉଛି। ହଁ, ସେ ଘର ଭିତରକୁ ଯିବ। ଯା, ନେ ନେ। ହଁ, ନେ। ଏଇଠି କୁନି ମାମା, ଏଇଠି। ଟାଟା ଟାଟା ଟାଟା। ହଁ, ସେ ସୁଇଚ୍ ମାରି ପକଉଛି। ଏଇଟା କ'ଣ ଟିକେ ଖସି ଯାଉଛି, ଖସି ଖସି ଯାଉଛି। ହଁ, ଏଇଠି ଟାଟା ଟାଟା କୁନି ମାମା। ଓ ଲୋ, ଖାସ ଜର ମୋ ଝିଅକୁ ହଉଛି। ଓ ଲୋ, ମୋ ଝିଅକୁ ଖାସ ଜର ହଉଛି। ତା ଭାଇ ବି ତା ଭାଇ ଚଲାଉଛି।
ଭାତ ଖାଇଦିଅ, ଔଷଧ ଖାଇଦେବି।
ହଁ, ଏଇଟା ଖସି ଯାଉଛି ନା? ହଁ, ଯାହା ହଉ, ଏଣ୍ଟରଟେନମେଣ୍ଟ ବଢ଼ିଆ କରୁଛି। ଜାନୁଆରୀ 26ରେ ମୋ ଝିଅ ନୂଆ ଗାଡ଼ି ଆସିଛି, ସେଥିପାଇଁ ସେ ଭାରି ଭାରି ବହୁତ ଖୁସି ଅଛି, ବହୁତ ବହୁତ ଖୁସି। କୁନି ମାମା ଏଇଠି। ଟାଟା ଟାଟା ଟାଟା। ହଁ, ସେ ତାର ମନେକେ ସୁଇଚ୍ ମାରୁଛି, ସେ ଖେଳୁଛି, ସେ ଭାରି ଖୁସି ହେଉଛି, ଏଣ୍ଟରଟେନମେଣ୍ଟ କରୁଛି।